ମୁଁ ସ୍ମିତା ସ୍ୱାଗତ କରୁଛି ଓଡ଼ିଆ ପାଠଶାଳାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ। କିଛି ନୂଆ ଶିଖିବା, କିଛି ନୂଆ ଜାଣିବା। ଆଜି ଆମେ ପଢିବା ଇଂଲିଶ ଆଲଫାବେଟ୍, ଯାହାକୁ ଆମେ କହିବା କି ଇଂଲିଶର ବର୍ଣ୍ଣ। ଯେମିତି ଓଡ଼ିଆର ବର୍ଣ୍ଣ ଦୁଇ ଭାଗରେ ବିଭକ୍ତ, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଆଉ ଅନ୍ୟାନ୍ୟ ବର୍ଣ୍ଣ, ସେଇଭଳିଆ ଇଂଲିଶର ଆଲଫାବେଟ୍ସ ମାନେ ମଧ୍ୟ ଦୁଇଟି ଶ୍ରେଣୀରେ ବିଭକ୍ତ। ଆମେ ଏବେ ଗୋଟେ ପରେ ଗୋଟେ ପଢିବା, ସେ ଶ୍ରେଣୀ ଭିତରେ କୋଉ ଅକ୍ଷର ଆସନ୍ତି, କୋଉ ଅକ୍ଷର ଯାଆନ୍ତି, ସେମାନଙ୍କୁ କଣ କୁହାଯାଏ, ସବୁ କିଛି ପଢିବା। ତ ଇଂଲିଶର ଯୋଉ ଆଲଫାବେଟ୍ ରହିଲା, ଆଲଫାବେଟ୍ ଏ ଟୁ ଜେଡ୍ ଆମର ଦୁଇ ଭାଗରେ ବିଭକ୍ତ। ପ୍ରଥମ ଭାଗକୁ କୁହାଯାଏ ଭାୱେଲ୍ସ ଆଉ ଦ୍ୱିତୀୟ ଭାଗକୁ କୁହାଯାଏ କନସୋନାଣ୍ଟସ। ଯେମିତି ଆମର ସ୍ୱରବର୍ଣ୍ଣ ଥିଲା, ବ୍ୟଞ୍ଜନ ବର୍ଣ୍ଣ ଥିଲା, ସେଇଭଳିଆ English alphabet A to Z divided into two parts, that vowels and consonants. ସେମାନେ ଭାୱେଲ୍ସ ଆଉ କନସୋନାଣ୍ଟସ ରେ ଦି ଭାଗରେ ବିଭକ୍ତ ହେଇଛନ୍ତି। ତ ଏବେ ଆମେ ଜାଣିବା ଭାୱେଲ୍ସ କୋଉମାନେ ଆଣ୍ଡ କନସୋନାଣ୍ଟସ କୋଉମାନେ। Vowels, we have five vowels. ଇଂରାଜୀ ଅକ୍ଷରରେ ପାଞ୍ଚଟି ଭାୱେଲ୍ସ ଥାଏ। ସେମାନେ ହେଲେ A, E, I, O, U. ପ୍ରଥମ vowel A, A for apple. Vowel E, E for egg. ତୃତୀୟ vowel I, I for ink. ଚତୁର୍ଥ vowel O, O for orange. ପଞ୍ଚମ vowel U, U for umbrella. ତ ଆମେ ଶିଖିଲେ ପାଞ୍ଚଟି vowel A, E, I, O, U. ଏବେ ଦେଖିବା କନସୋନାଣ୍ଟସ କାହାକୁ କୁହାଯାଏ। Consonants, we have 21 consonants. ଇଂରାଜୀ ଅକ୍ଷରରେ ସମୁଦାୟ ଲେଟର୍ସ ହଉଛନ୍ତି 26ଟି, 26 ଲେଟର୍ସ। ପାଞ୍ଚଟି ଯେତେବେଳେ ଆମର ଭାୱେଲ୍ସ ଚାଲିଗଲେ, ବଳିଲା 21ଟି କନସୋନାଣ୍ଟସ। ତ ସେଇ କନସୋନାଣ୍ଟସ ମାନେ ହେଲେ B, C, D, F, G, H, J, K, L, M, N, P, Q, R, S, T, V, X, Y, Z. ଗୋଟେ ଗୋଟେ କନସୋନାଣ୍ଟ ପଢିବା, ତାକୁ ଉଚ୍ଚାରଣ କରିବା। B, B for boat. C, C for cup. D, D for desk. F, F for foot. G, G for gate. H for house. J for juice. K for kangaroo. L for land. M for mouse. N for net. P for parrot. Q for queue. Queue କହିଲେ ଧାଡ଼ି ହେଇକି ଛିଡ଼ା ହବା। R for racket. S for sheep. T for tiger. V for violin. W for water. X for xylophone. Y for yo-yo. ଶେଷ କନସୋନାଣ୍ଟଟି ହଉଛି Z, Z for zoo. ଆଜି ଆମେ ପଢିଲେ ଭାୱେଲ୍ସ, କନସୋନାଣ୍ଟସ ଆଉ ତାକୁ ନେଇକି ଶବ୍ଦ ବି ତିଆରି କଲେ। ଯଦି ଭିଡ଼ିଓ ଭଲ ଲାଗିଲା, ଶିଖି ହେଲା, ଲାଇକ୍ କରିବ, ଅନ୍ୟମାନଙ୍କ ସହିତ ସେୟାର କରିବ। ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରିବ। ତା ଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ କରିବି ନୋଟିଫିକେସନ ପହଞ୍ଚିଯିବ। ଆଉ ନିଜର ମତାମତ ଦବ, କମେଣ୍ଟ ସେକ୍ସନରେ ନିଜ ମତାମତ ଦବ। ତାହେଲେ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହବ ବହୁତ ଶୀଘ୍ର, ଆଉ କିଛି ନୂଆ ଶିଖିବା। ସେ ପର୍ଯ୍ୟନ୍ତ ରହୁଛି, ବାଏ।